Hello my dear students, welcome back to RK Kid Official. ତ ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ ନୂଆଖାଇର ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 second semester, basically FM university ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ତୁମମାନଙ୍କର EVS ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ରେ ଯେତେ ବି ସବୁ ତୁମମାନଙ୍କର 2 ମାର୍କିଆ, 3 ମାର୍କିଆ ଏବଂ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଦେଖ, ତ ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସିଥାଏ? ତୁମମାନଙ୍କର 1 ମାର୍କିଆ 12ଟି ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ ଆସିଥାଏ। ତାପରେ ତୁମମାନଙ୍କର 2 ମାର୍କିଆ 8ଟି କ୍ୱେଶ୍ଚନ୍ ଆସିଥାଏ, 3 ମାର୍କିଆ 8ଟି କ୍ୱେଶ୍ଚନ୍ ଆସିଥାଏ ଏବଂ ତୁମମାନଙ୍କର 7 ମାର୍କିଆ 4ଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ହେଲା। ତ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିବି, ଏଥିରୁ ହିଁ ପଢ଼ିବ। ଡେଫିନେଟଲି ଏଥିରୁ ହିଁ କ୍ୱେଶ୍ଚନ୍ଟା ଆସିବ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ, ମୁଁ 101% ଗ୍ୟାରେଣ୍ଟି ଦେଇକି କହୁଛି। ତ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିବି, ତ ତୁମେମାନେ ଖାତା ବାହାର କର ଏବଂ ନୋଟ୍ କରିକି ଲେଖିନିଅ। ବୁଝିପାରୁଛ ନା ନାହିଁ? କାହିଁକିନା ତୁମମାନଙ୍କର ପରୀକ୍ଷାଟା ବହୁତ ପାଖେଇ ଆସୁଛି। ତ ଦେଖ, ଫାର୍ଷ୍ଟଟା ତୁମମାନଙ୍କର ରହିଅଛି ବାୟୁମଣ୍ଡଳ, ହେଲା, ଏଟମୋସ୍ଫିୟର, ବାୟୁମଣ୍ଡଳ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ବାରିମଣ୍ଡଳ, ହାଇଡ୍ରୋସ୍ଫିୟର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଅଶ୍ମମଣ୍ଡଳ, ଲିଥୋସ୍ଫିୟର। ତାପରେ ଜୀବମଣ୍ଡଳ। ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ବାୟୁ ପ୍ରଦୂଷକ। ଏଇଟା ସବୁ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ଆସିବ, ହେଲା। ଏମିତି ଗୋଟିଏ ଗୋଟିଏ ଦେଇଥିବ। ତୁମେମାନେ ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍, ଏଟଲିଷ୍ଟ ତୁମମାନଙ୍କୁ ତିନିଟି ପଏଣ୍ଟ ଲେଖିବାର ଅଛି, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଜଳର ବିଶେଷତ୍ୱ ବା ଇଂରାଜୀରେ ଯଦି ଦେଖିବା ଇମ୍ପୋର୍ଟାନ୍ସ ଅଫ୍ ୱାଟର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ମୃତ୍ତିକା ଗଠନ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପରିସ୍ଥାନ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ପରିସ୍ଥାନର ପ୍ରକାର। ତାପରେ ଭେରି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ପରିସଂସ୍ଥା ବା ଇକୋସିଷ୍ଟମ। ଏଇ ପରିସଂସ୍ଥା ବା ଇକୋସିଷ୍ଟମ ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ବିଭିନ୍ନ ପ୍ରକାର ପରିସଂସ୍ଥା, ଟାଇପ୍ସ ଅଫ୍ ଇକୋସିଷ୍ଟମ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପରିସଂସ୍ଥାର କାର୍ଯ୍ୟାବଳୀ, ଫଙ୍କସନ୍ସ ଅଫ୍ ଇକୋସିଷ୍ଟମ୍ସ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ରହିଅଛି ଦେଖ, ଖାଦ୍ୟ ଶୃଙ୍ଖଳା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, ଖାଦ୍ୟ ଶୃଙ୍ଖଳାର ପ୍ରକାର। ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛି, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଖାଦ୍ୟ ଜାଲି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଖାଦ୍ୟ ଜାଲିର ଗୁରୁତ୍ୱ। ଯଦି ଭିଡ଼ିଓଟି ଲାଇକ୍ କରିନାଅ, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଅଛି ପରିବେଶୀୟ ସ୍ତୂପ ବା ଇକୋଲୋଜିକାଲ ପିରାମିଡ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ପିରାମିଡର ପ୍ରକାର, ଟାଇପ୍ସ ଅଫ୍ ପିରାମିଡ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଶକ୍ତିର ପିରାମିଡ, ପିରାମିଡ ଅଫ୍ ଏନର୍ଜି। ତ ଏଇଟା ବହୁତ ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପରିସଂସ୍ଥାରେ ଶକ୍ତିର ପ୍ରବାହ, ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ। ତ କେମିତି ଭାବରେ ପରିସଂସ୍ଥାରେ ଶକ୍ତିର ପ୍ରଭାବ ହୋଇଥାଏ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏବଂ ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ତୁମେ ନୋଟ୍ କରିକି ଲେଖୁଛ ନା ନାହିଁ ମୁଁ ଯାହା ବି ତୁମମାନଙ୍କୁ କହୁଛି? ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି ପୋଷକ ଚକ୍ର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଅଙ୍ଗାରକ ଚକ୍ର। ଏଇଟା ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ ଆସିପାରେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଯବକ୍ଷାରଜାନ ଚକ୍ର, ନାଇଟ୍ରୋଜେନ ସାର୍କେଲ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଅମ୍ଳଜାନ ଚକ୍ର ବା ଅକ୍ସିଜେନ ସାର୍କେଲ। ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛି। ତାପରେ ଦେଖ ପ୍ରଦୂଷକ। ତାପରେ next important question acid rain ବା ଅମ୍ଳ ବର୍ଷା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସବୁଜ ଗୃହ ପ୍ରଭାବ ବା ଜାଗତିକ ଉଷ୍ମତା। ତ ତୁମମାନଙ୍କ ଏଠାରେ ଦେଖିପାରୁଛ, ଯଦି ଇଂରାଜୀରେ ଦେଖିବା green house effect or global warming ବା ବିଶ୍ୱ ଉତ୍ତାପନ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଜନତତ୍ତ୍ୱ। ଜନତତ୍ତ୍ୱ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କ ଏଠାରେ ରହିଅଛି ଦେଖ, ଜନସଂଖ୍ୟାର ବୈଶିଷ୍ଟ୍ୟ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଜନସଂଖ୍ୟାର ଘନତ୍ୱ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ରହିଅଛି ଜନସଂଖ୍ୟା ବିସ୍ଫୋରଣ। ତ ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, ଜନତତ୍ତ୍ୱ କାରକ। ତାପରେ ଭେରି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଜନ୍ମହାର କ'ଣ ଆଉ ମୃତ୍ୟୁହାର କ'ଣ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଅଛି ଦେଖ, ଜନସଂଖ୍ୟା ବୃଦ୍ଧିର ପ୍ରଭାବ। ଜନସଂଖ୍ୟାର ବୃଦ୍ଧିର ପ୍ରଭାବ କ'ଣ କ'ଣ ସବୁ ତୁମେମାନେ ଲେଖିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ।
ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି। ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ଟା ଆସିବ। ବୁଝିପାରୁଛ ନା ନାହିଁ? ତୁମମାନଙ୍କୁ କମ୍ ସମୟ ମଧ୍ୟରେ ବେଶୀ ପଢ଼ିବାର ଅଛି। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଆଇନ ଅନୁଯାୟୀ ଗର୍ଭପାତ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ପୋସ୍କୋ ଆନ୍ଦୋଳନ ହେଲା। ତାପରେ ଏଇ ସବୁ ଆନ୍ଦୋଳନ ମାନେ ଯେଉଁ ରହିଅଛି, ଆନ୍ଦୋଳନ ମାନେ ତୁମେ ଦେଖି ନେଇଥିବ ହେଲା। ନାରାୟଣ ପାଟଣା ଆନ୍ଦୋଳନ ହେଇଗଲା, ତାପରେ ବାଲିଆପାଳ ଆନ୍ଦୋଳନ ହେଇଗଲା, ତାପରେ ଚିଲିକା ବଞ୍ଚାଅ ଆନ୍ଦୋଳନ ହେଇଗଲା। ତ ଏଇସବୁ ଆନ୍ଦୋଳନ ଯେଉଁ ମୁଁ ତୁମମାନଙ୍କୁ କହିଲି ଏବଂ ଏଇଟା ଠିକ୍ସେ ଦେଖି ନେଇଥିବ ଏବଂ ଏଇ ଆନ୍ଦୋଳନର ଏଇଟା କେବେ ହେଇଥିଲା ଏବଂ କାହାଙ୍କ ନେତୃତ୍ୱରେ ଏଇଟା ସଂଗଠିତ ହୋଇଥିଲା ଏବଂ କେଉଁଠାରେ ହେଇଥିଲା, ଏଇଟା ତୁମେ ଠିକ୍ସେ ଦେଖିବ ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଦେଖ, ବନ୍ୟଜନ୍ତୁ ସଂରକ୍ଷଣ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଜଙ୍ଗଲ ସଂରକ୍ଷଣ ଆଇନ 1980। ତ କେଉଁ ଆଇନ କେତେ ମସିହାରେ ହୋଇଥିଲା, ଏଇଟା ବି ତୁମେମାନେ ମନେ ରଖିବ, କାହିଁକି ନା ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନରେ ଆସିବ ତ ଆସିବ, ନତୁବା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନରେ ଆସିବ, ନତୁବା ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନରେ ଏମିତି ଦେଇଥିବ, ଜଙ୍ଗଲ ସଂରକ୍ଷଣ ଆଇନ 1980, ଜଷ୍ଟ ଏତିକି ତୁମମାନଙ୍କ ଦେଇଥିବ ହେଲା, ତୁମେମାନେ ଏହାକୁ ଲେଖିବ। ତାପରେ ଦେଖ, ଚିପକୋ ଆନ୍ଦୋଳନ, ଯେଉଁ ସବୁ ଆନ୍ଦୋଳନ ମାନେ ମୁଁ ତୁମମାନଙ୍କୁ କହିଲି। ତାପରେ ଦେଖ, ବନ୍ୟପ୍ରାଣୀ ସୁରକ୍ଷା ଆଇନ, ତାପରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ନର୍ମଦା ବଞ୍ଚାଅ ଆନ୍ଦୋଳନ ହେଲା। ତ ଏଇଟା ସବୁ ତୁମମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଇଭିଏସ୍ର ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ୍ ହେଲା। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ରହିଅଛି। ତ ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା ଆଗରୁ ଯଦି ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ନୂଆ ହେଇକି ଯଦି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଦେଖ, ଏଠାରେ ମୁଁ ଲେଖିଛି ଦେଖ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିଥାଏ ହେଲା, 7 ମାର୍କିଆ ଚାରିଟି ଆସିବ। ତ ଦେଖ, ତୁମମାନଙ୍କର କ୍ୱେଶ୍ଚନଟା ବି ଅଛି ଦେଖ, describe the cause, effect and control of water pollution। ଯଦି ଆମେ ଓଡ଼ିଆରେ ଦେଖିବା, ଜଳ ପ୍ରଦୂଷଣର କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ବର୍ଣ୍ଣନା କର। ଦେଖ, ପୁରା ବହୁତ ଇଜି। ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ତୁମେ ଦେଖିଲେ ବହୁତ ଇଜି ଲାଗୁଛି କି ନାହିଁ? ଜଳ ପ୍ରଦୂଷଣର କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ବର୍ଣ୍ଣନା କର, ଏଇଟା ତୁମକୁ ଇଜି ଲାଗୁଛି, ତୁମେ ଲେଖିଦେବ ବି ଲାଗୁଛି, ବଟ୍ ପ୍ରାକ୍ଟିସ୍ କରିନେଇଥିବ। ବୁଝିପାରୁଛ ନା ନାହିଁ? ଏବଂ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ରଖ, ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ତ ତୁମମାନଙ୍କର ଦେଖ 20 ମାର୍କ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୋଇଥାଏ, ଯାହାକି ତୁମ ସାର୍ ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ 20ରୁ ତୁମମାନଙ୍କୁ କେତେ ମାର୍କ ଦେବେ। ଆଉ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କେତେ ମାର୍କ ସେମିଷ୍ଟାର ଏକ୍ଜାମଟା ହୋଇଥାଏ? 80 ମାର୍କ ହୋଇଥାଏ। ତ ସେଇ 80 ମାର୍କରୁ 80 ମାର୍କ ତୁମମାନଙ୍କୁ କରିବାର ଅଛି, ଗୋଟିଏ କ୍ୱେଶ୍ଚନ୍ ବି ଛାଡ଼ିବାର ନାହିଁ। ଯଦି ତୁମମାନଙ୍କୁ ଭଲ ମାର୍କ ଆଣିବାର ଅଛି ସେମିଷ୍ଟାରରେ, ଭଲ ଯଦି SGPA ଆଣିବାର ଅଛି, ଭଲ ପଏଣ୍ଟ ଆଣିବାର ଅଛି, ତାହେଲେ ତୁମମାନଙ୍କୁ ସବୁ କ୍ୱେଶ୍ଚନର ଆନ୍ସର କରିବାକୁ ହେବ। ତୁମକୁ ସେଇ କ୍ୱେଶ୍ଚନଟା ଆସୁ ଅବା ନ ଆସୁ, ବୁଝିପାରୁଛ ନା ନାହିଁ? ସବୁ କ୍ୱେଶ୍ଚନ ଆନ୍ସରଟା କରିବ। ତ ତୁମ ମାଇଣ୍ଡରେ ଗୋଟିଏ କ୍ୱେଶ୍ଚନ ନିଶ୍ଚିତ ସୃଷ୍ଟି ହେଇଥିବ, ସାର୍, ଆପଣ ତ କହିଲେ କ୍ୱେଶ୍ଚନ ତ ଆମଟା ଯେଉଁଟା କ୍ୱେଶ୍ଚନର ଆନ୍ସର ଯେଉଁଟା ତ ଆସିବ ଆମେ କରିଦେବୁ, ବଟ୍ ଯେଉଁ କ୍ୱେଶ୍ଚନ ଆସୁନାହିଁ ସେଇ କ୍ୱେଶ୍ଚନଟା କ'ଣ କେମିତି କରିବୁ? ତ ଏଠାରେ ମୁଁ ପ୍ରତି ଭିଡ଼ିଓରେ ମୁଁ ତୁମମାନଙ୍କୁ ରିପିଟେଡ଼ କରୁଛି। ତ ଯେଉଁ କ୍ୱେଶ୍ଚନ ତ ଆସୁଛି ତୁମେ କରିଦେବ, ବଟ୍ ଯେଉଁ କ୍ୱେଶ୍ଚନଟା ଆସୁନାହିଁ ସେଇଟା କେମିତି କରିବ ନା ସେଇ ରିଲେଟେଡ଼ ଆନ୍ସରଟା ଲେଖିଦେବ। ବୁଝିପାରୁଛ ନା ନାହିଁ? ଯଦି ସେଇ ରିଲେଟେଡ଼ ଆନ୍ସରଟା ଲେଖିଦେବ, ତ ଯେଉଁ ଟିଚର ଆଉ ଯେଉଁ ମ୍ୟାମ୍ ତୁମମାନଙ୍କର ଖାତା ସୁଧୁଥିବେ, ତ ସେଇ ଟିଚର ଆଉ ସେଇ ମ୍ୟାମ୍ ଭାବିବେ କି ପିଲାଟା ଯାହା ହେଲେ ବି ଲେଖିଛି, ଠିକ୍ ଆନ୍ସର ନ ଲେଖିଲେ ମଧ୍ୟ ସେଇ ରିଲେଟେଡ଼ ଯାହା ହେଲେ ଲେଖିଛି ବୋଲି। ସପୋଜ ଧରି ନିଆଯାଉ ସେଇଟା 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହୋଇଛି, ଧରି ନିଆଯାଉ ହେଲା। ତ ସେଇ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ରୁ ଯେଉଁ 15 ମାର୍କ ତୁମମାନଙ୍କର କ୍ୱେଶ୍ଚନ୍, ତ ତୁମେ ଯଦି ତାର ସଠିକ୍ ଆନ୍ସରଟା ଜାଣିନାହ, ବଟ୍ ସେଇ ରିଲେଟେଡ଼୍ ଲେଖିଛ ତୁମେ ମନରେ ଭାବି ଭାବି, ତ ତୁମମାନଙ୍କୁ ଏଟଲିଷ୍ଟ 7 ମାର୍କ କିମ୍ବା 5 ମାର୍କ ଯେମିତି ସେମିତି ହେଲେ ଦେଇଦେବେ। ବୁଝିପାରୁଛ ନା ନାହିଁ? କିଛି ନ ଲେଖିବା ଅପେକ୍ଷା ଲେଖିଦେବା ହିଁ ଭଲ। ତୁମମାନଙ୍କୁ କିଛି ନା କିଛି ମାର୍କ ତ ମିଳୁଛି ନା। ତୁମମାନଙ୍କର SGPA, ତୁମମାନଙ୍କ ପଏଣ୍ଟରେ ଟିକେ ବହୁତ ଫରକ ପଡ଼େ। ବୁଝିପାରୁଛ ନା ସେମିଷ୍ଟାର ଏକ୍ଜାମରେ? ତାପରେ ଦେଖ, ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ରହିଅଛି ଦେଖ ତ, what is global warming? What are the cause and effect of it? ଯଦି ଆମେ ଓଡ଼ିଆରେ ଦେଖିବା, ବିଶ୍ୱ ଉତ୍ତାପନ କ'ଣ? ଏହାର କାରଣ ଏବଂ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ଏଇଟା very important question, global warming। ଏଇଟା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଆସିବ ତ ଆସିବ, ନତୁବା ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ଆସିବ। 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ନ ଆସିଲେ ଡେଫିନେଟଲି ତୁମମାନଙ୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ଟା ଆସିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖିବା। ତ ଦେଖ, ବିପର୍ଯ୍ୟୟ କ'ଣ? ଏହାର ପ୍ରକାର ଏବଂ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। What is disaster? What are the types of their effect? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ତୁମମାନଙ୍କୁ କହିଥିଲି ମୁଁ, describe the energy flow in ecosystem. ପରିସଂସ୍ଥାରେ ଶକ୍ତିର ପ୍ରଭାବ ବିଷୟରେ ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ ଆସିବ ତ ଆସିବ। ଯଦି 2 ମାର୍କିଆ କ୍ୱେଶ୍ଚନ ନ ଆସେ, 3 ମାର୍କିଆ କ୍ୱେଶ୍ଚନ ଆସିବ ଏବଂ ଯଦି 2 ଏବଂ 3 ମାର୍କିଆ କ୍ୱେଶ୍ଚନ ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଆସିବ। ତାପରେ ନେକ୍ସଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କ ଏଠାରେ ରହିଅଛି, ଦେଖ ତ, discuss cause and effect populations growth in India. ଯଦି ଆମେ ଓଡ଼ିଆରେ ଦେଖିବା, ଭାରତର ଜନସଂଖ୍ୟା ବୃଦ୍ଧିର କାରଣ ଏବଂ ଫଳାଫଳ ଆଲୋଚନା କର। ତ ଭାରତରେ ଜନସଂଖ୍ୟା ବୃଦ୍ଧିର କାରଣ କ'ଣ ଆଉ ତାର ଫଳାଫଳ କ'ଣ ତୁମେ ଲେଖିବ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ବନ୍ୟାର କାରଣ ଏବଂ ପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। ଭେରି ଇଜି କ୍ୱେଶ୍ଚନ। ବନ୍ୟାର କାରଣ ଏବଂ ପ୍ରଭାବ କ'ଣ? Describe the cause and effect of. ଦେଖ, ଏଇ ବନ୍ୟାର କାରଣ ଏବଂ ପ୍ରଭାବ ଏଇଟା ତୁମେ ନ ପଢ଼ିଲେ ମଧ୍ୟ ଲେଖିପାରିବ, ବଟ୍ ତଥାପି ମଧ୍ୟ ପଢ଼ି ନେଇଥିବ ହେଲା। ତାପରେ ତୁମଙ୍କ ଶେଷ ସିଲେକ୍ଟିଭ କ୍ୱେଶ୍ଚନଟା ବି ଅଛି, ଦେଖ, ଏଡ୍ସର ସଂକ୍ରମଣ ଏବଂ ନିୟନ୍ତ୍ରଣର ପଦକ୍ଷେପ ଗୁଡ଼ିକ ଧାରା ବର୍ଣ୍ଣନା କର। ଏଡ୍ସ କ'ଣ ପାଇଁ ସଂକ୍ରମଣ ହୋଇଥାଏ ଏବଂ ତାର କେମିତି ନିୟନ୍ତ୍ରଣ କରାଯାଇପାରିବ, ଏଡ୍ସକୁ କେମିତି ରୋକାଯାଇପାରିବ, ଏଇଟା ବି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ ହେଲା। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କର ଏଫଏମ୍ ୟୁନିଭର୍ସିଟି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ଇଭିଏସ୍ ବା ଏନଭାରମେଣ୍ଟାଲ ଷ୍ଟଡିଜ୍ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା, ତ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ବତାଇଲି। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେମାନେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ଏବଂ ଆମେ ଯେଉଁ ଏଇ ତୁମମାନଙ୍କର ଇଭିଏସ୍ର ଯେଉଁ ସବୁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଏଠାରେ କହିଲି ବା ଜଣାଇଲି, ତ ଏହାର ଯଦି ପିଡିଏଫ୍ ପାଇବାକୁ ଚାହୁଁଛ ବା ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ଡିସ୍କ୍ରିପ୍ସନରେ ଦେଇଦେବି। ତ ଯେଉଁମାନେ ଜଏନ୍ ହୋଇଛ, ତ ସେମାନେ ପାଇଯିବ, ଭଲ କଥା। ବଟ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଜଏନ୍ ହୋଇନାହଁ, ତ ସେମାନେ କ'ଣ କରିବ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନକୁ ଯିବ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଦିଆହେଇଥିବ, ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଏବଂ ସେଠାରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବା ସହିତ ଦେଖ, ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ କିମ୍ବା ଯେଉଁ ଜି ବା ଯେଉଁ ଇଲେକ୍ଟିଭ୍ ପେପର ରଖିଛ ବା ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟର ପିଡିଏଫ୍ ଗୁଡ଼ାକ ତଥା ବୁକ୍ ଗୁଡ଼ାକ ଏବଂ ସିଲେକ୍ଟିଭ୍ କ୍ୱେଶ୍ଚନର ପିଡିଏଫ୍, ସମସ୍ତ ପିଡିଏଫ୍ ତୁମେମାନେ ସେଇ ଟେଲିଗ୍ରାମ ଗ୍ରୁପରେ ପାଇଯିବ ଫାଇଲକୁ ଯାଇକି। ବୁଝିପାରୁଛ ନା ନାହିଁ? ଏବଂ ଏକ୍ଜାମ୍ର ତୁମମାନଙ୍କର ନ୍ୟୁ ନ୍ୟୁ ଅପଡେଟ୍, ନୂଆ ନୂଆ ଅପଡେଟ୍ ମଧ୍ୟ ସେଇ ଟେଲିଗ୍ରାମ ଗ୍ରୁପରେ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ଫଟାଫଟ ଯେଉଁମାନେ ଜଏନ୍ ହୋଇନାହ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କଟା ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି, ଫଟାଫଟ ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Exam ପାଇଁ best of luck. Bye bye.